ଜିଲ୍ଲା ସିମଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦୁର୍ଗମ ଅଞ୍ଚଳ ଉପରକାଣ୍ଟି ଗ୍ରାମ ପଞ୍ଚାୟତର ଉପରକାଣ୍ଟିଠାରୁ ଖଜୁରୀପଦର ରାସ୍ତା ଦୀର୍ଘ 3 ବର୍ଷରେ ପିଚୁ ଉଠି ଫୁଟେରୁ 2 ଫୁଟ ଗାତ ହେଲାଣି। କିନ୍ତୁ ଯେଉଁ ଠିକାଦାର କାମ କରି ଆଉ ତାହାଙ୍କର ଦେଖା ନାହିଁ। ଲୋକଙ୍କ ଯାତାୟାତ ପାଇଁ କେନ୍ଦ୍ର ସରକାରଠାରୁ ରାଜ୍ୟ ସରକାର ପର୍ଯ୍ୟନ୍ତ କୋଟି କୋଟି ଟଙ୍କା ବ୍ୟୟରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ରାସ୍ତା ନିର୍ମାଣ କରି ଆସିଛନ୍ତି। ହେଲେ ଏହି ଟେଣ୍ଡର ଉପଲକ୍ଷେ ରହିଥିବା 5 ବର୍ଷ ଏଗ୍ରିମେଣ୍ଟ ଅନୁଯାୟୀ ରାସ୍ତା କାମ ପିଚୁ କି ମେଟାଲ ଉଠିଲେ ମରାମତି କରାଯିବାର ବ୍ୟବସ୍ଥା ରହିଛି, କିନ୍ତୁ ହୋଇପାରୁନାହିଁ। ରାସ୍ତା କାମର ଫଳକ ଲାଗିଛି, କାର୍ଯ୍ୟର ସମୟ ଲେଖା ହୋଇଛି 1/8/2018, ଶେଷ ହେଉଛି ସମୟ 28/4/2019, କିନ୍ତୁ ଫଳକ ସମୟ ଗୋଟିଏ କାମ ହୋଇଛି ଗୋଟିଏ ଆଜକୁ 3 ବର୍ଷ ହେବ ବୋଲି ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି। ଯେଉଁ ଠିକାଦାର ଏହି ରାସ୍ତା ଟେଣ୍ଡର ପାଇଥିଲେ ପ୍ରଦୀପ କୁମାର ରାଉତ, ଟେଣ୍ଡର ପରେ ମନମୁଖୀ ରାସ୍ତା କାର୍ଯ୍ୟ କରୁଥିବାରୁ ଲୋକେ ଅଭିଯୋଗ କରୁଛନ୍ତି। ଅଭିଯୋଗ ରହିଛି, ଠିକରେ କାମ କରିନଥିବାରୁ 3 ବର୍ଷରେ ପିଚୁ ଉଠିଗଲାଣି, ମରାମତି କରିନାହାନ୍ତି ବୋଲି ଆଜି ଅଞ୍ଚଳର 15 ଖଣ୍ଡ ଗାଁର ଲୋକେ ଆଜି ଏକ ବୈଠକ କରି ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ପଥର ପକାଇ ମାଟି ପକାଇବାରେ ସହଯୋଗ କରିଥିଲେ। ପନିପରିବା ଗାଡ଼ି, ଆମ୍ବୁଲାନ୍ସ ଆଉ ଲକ୍ଷ୍ମୀ ବସ୍ ଗାଡ଼ି ଉପରେ ଆଉ ଲୋକଙ୍କ ଭରସା ନାହିଁ, ରାସ୍ତା ଅଞ୍ଚଳ ହୋଇ ପଡ଼ି ରହିଛି। ଏହି କାର୍ଯ୍ୟରେ ସରକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଉପସ୍ଥିତିରେ ହୋଇଥିଲା ନା ଆଉ କ'ଣ, ତାହାକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ ଏବଂ କହିଛନ୍ତି, ପୂର୍ବ ସରକାର ସମୟରେ ଏହି ରାସ୍ତା ଫାସ୍ କରିଥିଲେ ଏବଂ ନିମ୍ନମାନର ରାସ୍ତା କାମକୁ କିଭଳି କରିବା କଥା ସରକାରୀ ଅଧିକାରୀ ଓ ଠିକାଦାରଙ୍କ ମନମୁଖୀ ରାସ୍ତା କାର୍ଯ୍ୟ ଉପରେ କେତେ ଦୂର ଯୁକ୍ତିଯୁକ୍ତ, ତାହାକୁ ନେଇ ଲୋକଙ୍କ ମନରେ ପ୍ରଶ୍ନ ଉଠିଛି। ଏହି ନିମ୍ନମାନର କାର୍ଯ୍ୟକୁ ନେଇ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। କେବେ ଆରଡି ବିଭାଗ କି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବେ, ରାସ୍ତା ଆଉ କଲବେଟ ଅଞ୍ଚଳ ହୋଇ ପଡ଼ି ରହିଛି, ତାହାର ମଧ୍ୟ ମରାମତି କରିବେ, ତାହାକୁ ନେଇ ଅଞ୍ଚଳବାସୀଙ୍କ ଅପେକ୍ଷା।
ବର୍ତ୍ତମାନ ଆମେ ପହଞ୍ଚିଛୁ ଉପରକାଣ୍ଟି ପଞ୍ଚାୟତର ଯୋଉ ଏଟା କି ଗାଁଟା କହିବେ, ଏଟା ପହଞ୍ଚିଛୁ ଯେ ଗାଁ ଲୋକ କାହିଁକି ଏଇ ଯୋଉ ରାସ୍ତା ଏଟା ସରକାର କରିବା ଜାଗାରେ ଗାଁ ଲୋକ କାହିଁକି କରୁଛନ୍ତି, ତାଙ୍କଠୁ ଆମେ ପଚାରି ବୁଝିବା।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।
ଭାଇ, ଏଟା ଆପଣଙ୍କର ନାଁ କଣ?
ମୋର ନାଁ ଜୟକୃଷ୍ଣ ଜାନି, ଗ୍ରାମ ଗୀତାମଞ୍ଜରୀ। ତ
ଦେଖନ୍ତୁ, ଯୋଉଟା କି ସରକାର କରିବା ଜାଗାରେ ଆପଣ କାହିଁକି କରୁଛନ୍ତି, କଣ ସମସ୍ୟା ରହିଛି?
ଗତ ସରକାର ଥିଲା ବିଜେଡ଼ି ସରକାରରୁ ଦେଖି ଆସୁଛୁ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇଥିଲା। ହେଲେ ସରକାରକୁ କେତେ ଆପ୍ଲିକେସନ୍ ଦେଇକରି ଜଣାଇଲେ ମଧ୍ୟ କି କଣ୍ଟ୍ରାକ୍ଟରକୁ ଫୋନ୍ କରି କଲେ ମଧ୍ୟ ତାଙ୍କେ କିଛି ବୁଝୁନାହାନ୍ତି।
ଯୋଉ ଆପଣ କହୁଥିଲେ ଯେ କଣ୍ଟ୍ରାକ୍ଟକୁ ଯୋଉ ଫୋନ କରୁଥିଲେ ଯେ କଣ୍ଟ୍ରାକ୍ଟରଟା କେତେ ବର୍ଷ ହେଲା ଏ ଯୋଉ ରାସ୍ତା କାମ ହେଇଥିଲା, ତାପରେ ଆର ମରାମତି କରିବା କଥା, କେମିତି କାହିଁକି କରୁନାହାନ୍ତି, ତା ନେଇ କଣ କହିବେ?
ଆଜ୍ଞା, ବର୍ଷକୁ ଖଣ୍ଡିଆ କବରାରେ ସେ ତ ରିପେୟାରିଂ କରିବା କଥା, କିନ୍ତୁ ତାଙ୍କେ ଆସୁଛନ୍ତି, ଖାଲି ଦେଖିକି ପଳାଇ ଯାଉଛନ୍ତି। ମାନେ
ଶୁଣିବାକେ ପାଉଥିଲେ ଯେ କଣ୍ଟ୍ରାକ୍ଟର ଯୋଉ ଆସୁଥିଲେ, ଯୋଉ ଠିକାଦାର କହୁଛନ୍ତି, ସେ ଯୋଉ ଆସୁଥିଲେ କିନ୍ତୁ ସେ ଆସିକି ଦେଖି ପଳାଉଛନ୍ତି, କିନ୍ତୁ ସେ ଯୋଉ ପେଚ୍ ପଡ଼ିବା କଥା, ଯୋଉ ମରାମତି କରିବା କଥା, ସେ କରୁନାହାନ୍ତି ବୋଲି ଅଭିଯୋଗ କରୁଥିଲେ। ଆମେ ଜଣେ ଦିଦିକୁ ବି ମୁଁ ପଚାରି ବୁଝିବା, ସେ ଦିଦି କଣ କହୁଛନ୍ତି ତା ଉପରେ ନେଇକିରି ଆମେ ପଚାରି ବୁଝିବା। ଦିଦି, ଯୋଉ ଆପଣମାନେ ଯୋଉ ରାସ୍ତା କାମ କରୁଛନ୍ତି ତାକୁ ନେଇ କଣ କହିବେ?
ଆମେ ତ କହିଥିଲୁ କଣ୍ଟ୍ରାକ୍ଟର ଯିଏ ଆସିଥିଲେ, ମାନେ ଯିଏ ଆଗରେ କରେଇଛନ୍ତି କହିଥିଲୁ, ହେଲେ ତାଙ୍କେ କରୁନାହାନ୍ତି। ବାଧ୍ୟତା ହେଇ ଲୋକ ଖାଲ ଢିପ ଜାଗାରେ ପଥର ରଖି ବାଲି ମାଟି କରିକି ଗାଡ଼ି ଆସିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଗାଁର ସବୁ ଭଦ୍ର ବ୍ୟକ୍ତି ସହିତ ଆମେ କରୁଛୁ।
ନାଇଁ, ଦେଖନ୍ତୁ, ଯୋଉଟା କି ଏଟା ସରକାର କରିବା କଥା, କିନ୍ତୁ କାହିଁକି ସରକାର ଏଠି ଦୃଷ୍ଟି ଦଉନାହାନ୍ତି? କଣ ସରକାରଙ୍କର କଣ ଅବହେଳା ରହୁଛି?
ବିଜେଡ଼ି ସରକାର ଥିଲା ଯେତେବେଳେ ସେତେବେଳେ ସବୁ ବିଜେଡ଼ି ସରକାର କରୁଥିଲା, ହେଲେ କେତେ କହିଲା ପରେ ବି କରୁନାହାନ୍ତି। ତ ଆମେ କ'ଣ କରିବୁ?
ନାଇଁ, ଦେଖନ୍ତୁ, ଏ ରାସ୍ତା ହେଇକିରି କେତେ ବର୍ଷ ହବ ଯେ ଆର ମରାମତି କରିବା କଥା କି ନାହିଁ?
ସାରି
ହଁ, 3 ବର୍ଷ ହେଲାଣି, ହେଲେ କରିବା କଥା କରୁନାହାନ୍ତି। କେତେ କହିଲା ପରେ ବି କରୁନାହାନ୍ତି। ବାଧ୍ୟ ହେଇକି ଗାଁ ଲୋକ ଆମେ ସମସ୍ତେ ମିଶିକି କରୁଛୁ।
ଶୁଣିବାକୁ ପାଉଥିଲେ ଯେ ଯୋଉ ପ୍ରଶାସନ କିମ୍ବା ଯୋଉ ଠିକାଦାର ମାନେ ଆସୁଥିଲେ ତାଙ୍କୁ ଜଣାଉଥିଲେ, ହେଲେ ମଧ୍ୟ ସେ ଲୋକଙ୍କର ଦୃଷ୍ଟି ପଡୁନଥିଲା, ସେ ଲୋକ ଦେଖି ବି ଅଣଦେଖା ହେଇକି ଯାଉଥିଲେ। ତେଣୁକରି ବାଧ୍ୟ ହେଇକି ଗାଁରୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆସିକିରି ଯୋଉଟାକି ଖାଲ ଖଦଡ଼ା ହେଇଯାଇଛି ତାକୁ ପଥର ପଥର ଦେଇକିରି ପୁରା ମାଟି ଫାଟି ପକେଇକିରି ତ ସେମାନେ ଯେଉଁ ରାସ୍ତା କରୁଛନ୍ତି, ଯେଉଁ ଲକ୍ଷ୍ମୀ ବସ୍ ଆସା ଯାଆ କରୁଛି, ତାଙ୍କୁ ଯେଉଁ ବାଧାପ୍ରାପ୍ତ ହେବାରୁ ସେମାନେ ବାଧ୍ୟ ହେଇକିରି ନିଜେ ସେମାନେ ମରାମତି କରୁଛନ୍ତି। ଆଉ ଜଣେ ଭାଇଠୁ ବି ପଚାରିକି ବୁଝିବା ଯେ ସିଏ କ'ଣ କହୁଛନ୍ତି ଏ ଉପରେ ନେଇ, କେମିତି ସରକାର ଦୃଷ୍ଟି ଦେଖୁଛନ୍ତି, ତାକୁ ନେଇ କ'ଣ କହିବେ?
ଏଟା ଗୋଟେ ଯେତେବେଳେ ଆମର 2020ରୁ ମାଟି କାମ ହେଇକରି ପ୍ଲସ୍ ଆମର ଯେତେବେଳେ ପିଚୁ ପଡ଼ିକରି ଗୋଟେ 3 ବର୍ଷ ହେଇଛି। ପ୍ରାୟ କଣ୍ଟ୍ରାକ୍ଟ ମାନେ ବର୍ଷକୁ ଥରେ କରିବା କଥା କି 5 ବର୍ଷକୁ ତାର ଥିଲାବେଳେ ବି ବର୍ଷକୁ ଥରେ ସେ କାମ କରିବା କଥା ଥିଲା। ଦେଖି ଆସିକରି ଯେଉଁ ଛୋଟିଆ ମୋଟା ଯେଉଁ ଖଣ୍ଡିଆ କାବରାରେ ପକା ହେବା କଥା ଥିଲା, ସେ ଟୋଟାଲ ସେ କଣ୍ଟ୍ରାକ୍ଟ କିଛି ନ ଦେଖିଲାରୁ ଗାଁ ଲୋକ ପ୍ରତ୍ୟେକ ଗାଁରୁ ମାନେ 15 କୋଟି ଗାଁ ଲୋକ ଆସିକରି ଏ ରାସ୍ତା ଆସା ଯାତାୟାତ କରିବାକୁ ଅସୁବିଧା ହେଉଛି ବୋଲି ସମସ୍ତେ ଗାଁ ଲୋକ କଥା ହେଇକରି କରୁଛନ୍ତି।
ଶୁଣିବାକେ ପାଉଥିଲେ ଯେ ଯେଉଁ ଗାଁ ଲୋକ ବାରମ୍ବାର ଜଣାଇଲେ, ବାରମ୍ବାର କିଛି ପ୍ରଶାସନକୁ ଜଣାଇଲେ, ଠିକାଦାରଙ୍କୁ ଜଣାଇଲେ, ହେଲେ ମଧ୍ୟ କୌଣସି ଲୋକଙ୍କର ଦୃଷ୍ଟି ପଡ଼ିଲା ନାହିଁ। ଦେଖିକିରି ପଳାଉଥିଲେ, ହେଲେ ମଧ୍ୟ ତାର ମଧ୍ୟ କିଛି ମରାମତି ହେଉନଥିଲା।
ହନକ ତାଣିଗି, ଗ୍ରାମ ବଡ଼ମଞ୍ଜାରୀ, ଉପରକାଣ୍ଟି ଜିପି। 2020 ମସିହାରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଏଠି ଆରମ୍ଭ କରାହେଇଥିଲା। ଆହୁରି ଆଜି ପର୍ଯ୍ୟନ୍ତ ସେ ରାସ୍ତାର କଣ୍ଡିସନ୍ ଦେଖିଲା ବେଳକୁ ବହୁତ ଖରାପ ଅଛି, ଖାଲ ଢେପ ହେଇଯାଇଛି। ତାପରେ ବର୍ଷା ଯୋଗୁଁ ସେଇଟା ଖାଇଯାଇଛି ସବୁ ରାସ୍ତା ଗୁଡ଼ାକ। ତାପରେ ବସ୍ ଯାତାୟାତ କରିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି। କମାଣ୍ଡର ଗାଡ଼ି ହେଉ, ଯେକୌଣସି ଆମ୍ବୁଲାନ୍ସ ମଧ୍ୟ ଏବେ ଡେଲିଭରି ସମୟରେ କି ଲୋକମାନଙ୍କର ଯେଉଁ ପେସେଣ୍ଟମାନଙ୍କୁ ନିଆଅଣା କରିବା ସମୟରେ ମେଡ଼ିକାଲ ପର୍ପଜ୍ରେ।
ଗ୍ରାମ ଗିଚାମଞ୍ଜାରୀ, ପଞ୍ଚାୟତ ଉପରକାଣ୍ଟି। ରାସ୍ତା କାମ ଦୀର୍ଘ 2 ବର୍ଷ ହେଲାଣି ହେଇକି ରିପେୟାରିଂଟା ହେଇନାହିଁ। ଆଉ ମାନେ କିଏ ଠିକାଦାର କ'ଣ ନେଇଛନ୍ତି ଆମେ କିଛି ଜାଣିନୁ। ଗାଁର ଭଦ୍ର ବ୍ୟକ୍ତି ବି କେତେ ଚେଷ୍ଟା କରୁଛନ୍ତି, ହେଲେ ତାଙ୍କେ ଜାଣିପାରୁନାହାନ୍ତି। ଆମ କଲେଜ ଯିବା ପିଲା ଯିବାରେ ମାନେ ଟିକେ ପ୍ରୋବ୍ଲେମ୍ ହେଉଛି ଯିବା ପାଇଁ। ଆମେ ଉପରକାଣ୍ଟି ଯାଇକି ଚଢ଼ୁ।
ତାଡ଼ିଙ୍ଗ, ଚିନ୍ତଲମଞ୍ଜାରୀ ଗ୍ରାମର ୱାର୍ଡ଼ ମେମ୍ବର। ଆଜ୍ଞା, ରାସ୍ତା ଏଇଟା କେତେ ବର୍ଷ ତଳେ ହେଇଥିଲା। ଏ ରାସ୍ତା ମଧ୍ୟ ନିମ୍ନମାନର କାମ ହେଇଥିଲା। ତେଣୁକରି ଏ ରାସ୍ତାର ପିଚୁ ମଧ୍ୟ ଉଠିଗଲାଣି। କେଉଁ ଜାଗାରେ ତ କଲଭେଟ ଭାଙ୍ଗି ଯାଇଛି, କେଉଁ ଜାଗାରେ ରାସ୍ତା ଖାଇଯାଇଛି। ଆଉ ଆମର ସାପ୍ତାହିକ ରବିବାର ହାଟ ହେଉଛି, ରବିବାର ହାଟକୁ ମଧ୍ୟ ଯିବା ଆସିବା କରିବା ପାଇଁ କୌଣସି ଯାନବାହନର ସୁବିଧା ହେଇପାରୁନାହିଁ। ବର୍ଷା ମାସରେ ମଧ୍ୟ ଲୋକ ବେଶୀ ହଇରାଣ ହେଉଛନ୍ତି। ଆଉ ମେଡ଼ିକାଲ କିମ୍ବା କୌଣସି ଜାଗାରେ ଡେଲିଭରି ପେସେଣ୍ଟ ନେବା ପାଇଁ ମଧ୍ୟ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଆସିବାରେ ଅସୁବିଧା।
ଲୋକ ଯାହା କହୁଛନ୍ତି, ଆମେ ନୁହଁ ଯେ ଲୋକ ଯାହା ଅଭିଯୋଗ କରୁଛନ୍ତି ଯେ ବର୍ଷ 5 ବର୍ଷର ତାଙ୍କର ଯେଉଁ ଟେଣ୍ଡର ରହୁଛି, ସେତିକି ଭିତରୁ ଯଦି ରାସ୍ତା କେଉଁଠି ଖାଲ ହେବ, କେଉଁଠି ଭାଙ୍ଗିଯିବ, ତାର ମରାମତି କରିବା ପାଇଁ ତାଙ୍କର ଗୋଟେ ଏଗ୍ରିମେଣ୍ଟ ରହୁଛି ବୋଲି ଯାହା ଅଭିଯୋଗ କରୁଛନ୍ତି। କିନ୍ତୁ ଏଠି କିନ୍ତୁ ଅଣଦେଖା କରାଯାଉଛି ବୋଲି ଏଇ ଅଞ୍ଚଳବାସୀଙ୍କର ବିରୋଧ ରହୁଛି। ପଟାଙ୍ଗୀରୁ ଦିଲୀପ ଖରାଙ୍କ ସଂଘର୍ଷ ଟିଭି।